ଅନ୍ଧାର ହେଇଛି ବହୁତ, କିଟକିଟିଆ ଅନ୍ଧାର। ଆଉ ଶୀତ ଦିନ ଭୋର ଭୋର ଜାଣିଛନ୍ତି ତ, ପୁରା ଅନ୍ଧାର ହେଇଥାଏ। 5ଟା 5 ପାଖାପାଖି ହେଇଗଲାଣି। ଉଠିବା ଲେଟ୍ ହେଇଗଲା ମୋର ଆଜି। କିଛି ସମୟ ସାଇଲେଣ୍ଟ ହେଇଗନି, ଦେଖିନି ପାଣି ପକେଇଲା ଭଳିଆ ଡରେଇ ଦେଉଛି ବର୍ଷା। ଲାଗିଲା ପାଣି ପକେଇଲା, ବର୍ଷା ଫର୍ଷା ହବ ବୋଧେ। କିଛି ସମୟ ମୁଁ ସାଇଲେଣ୍ଟ ସେଥିପାଇଁ ରହିଗଲି। ମେଘ ତ ଉଠେଇକି ରହି, ଛତାଟା ନେଇ ଆସିଥିଲି ବି ହେଇଥାନ୍ତା, ଛତାଟା ଆଣିଲିନି। ଅନ୍ଧାର ବି ଦେଖାଯାଉଛି ରାସ୍ତା। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଏବେ ଭୋର 5ଟା 10 ପାଖାପାଖି ହେଇଗଲା ଆଉ ମୁଁ ବର୍ତ୍ତମାନ ବାହାରି ଆସିଲି, ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରି ଆସିଲି। ଆଉ ରାସ୍ତା ବି କିଛି ଦେଖାଯାଉନାହିଁ, ହେଲା କି ବାବା, ଉପରେ ହାଇ ବାଦୁଡ଼ି ସବୁ ବୋବଉଛନ୍ତି। ତ ଚାଲନ୍ତୁ, ଆଜି ଯାହା ବି ହେବ, ଯାହା ବି ହେଉଛି, ପୁରା ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ଦେଖୁଥିବେ, ହେଲା କି। ତ ମୁଁ ଏବେ ମର୍ଣ୍ଣିଂ ୱାକ୍ ପାଇଁ ପଳେଇ ଆସିଲି। ଆଉ ସକାଳେ, ଶୀତ ଦିନ ସକାଳେ ଆପଣମାନେ ଜାଣିଛନ୍ତି, ପୁରା କେମିତି ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି କିନ୍ତୁ। ତ ଚାଲନ୍ତୁ, ସ୍କୁଲ ଗ୍ରାଉଣ୍ଡ ପହଞ୍ଚେ, ସେଠି କଥା ହେବା। ତ ସାଙ୍ଗମାନେ, ତ ଏବେ ମୁଁ ପହଞ୍ଚିଲି ଆମ ସେ ସ୍କୁଲ ଗ୍ରାଉଣ୍ଡରେ ଆସି ପହଞ୍ଚିଲି। ଆଜି ମୁଁ ଦେଖୁଛି କେହି ଜଣେ ବି ପଡ଼ିଆରେ ନାହାନ୍ତି। ତ ପଡ଼ିଆରେ ନାହାନ୍ତି କାହିଁକି ନା, ତ ଜାଣିଛନ୍ତି ବର୍ଷା ତ କି ପାଲା କରୁଛି, କିଛି ଦିନ ହେଇଗଲାଣି ଆଉ ଏବେ କଣ୍ଟିନ୍ୟୁ ବର୍ଷା। ତ ସକାଳୁ ବାଇଚାନ୍ସ ହେଇଯିବ କିସ କରିବ, ସେଥିପାଇଁ ଆସିନାହାନ୍ତି, କିମ୍ବା ମୁଁ ଆଜି ଆଗୁଆ ପଳେଇ ଆସିଛି। ସେମିତି ତ ନୁହେଁ, ଆହୁରି ଆଗରୁ ଆସିନେ ଯେବେ ମୁଁ ଆସି ସବୁ ଆସିକି ବି ମାନେ ଦୌଡ଼ା ଦୌଡ଼ି କରନ୍ତି। ତ ତଥାପି ଫ୍ଲାସ୍ ଲାଇଟ୍ଟା ମାରିକି ଚାଲିଛି ନା, ଦେଖାଯାଉନି ରାସ୍ତା। ତ ଚାଲନ୍ତୁ, ଏବେ ମର୍ଣ୍ଣିଂ ୱାକ୍ କରିବା ଷ୍ଟାର୍ଟ କରିଦେବା। ଏବେ ସ୍କୁଲ ଭିତରେ ମୁଁ ପହଞ୍ଚିଲି। ଏବେ ବୁଲିବି ବୁଲିବି ଘଣ୍ଟାଟେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ମୁଁ ସାରିଲି ଆଉ ପାଖାପାଖି ଆଜି ଘଣ୍ଟେ ପ୍ଲସ୍ ମର୍ଣ୍ଣିଂ ୱାକ୍ କରିଛି, ଜଣା ପଡ଼ିଲାନି ସମୟ। ଆଉ ଏବେ ସରିଲା। ତ ଏବେ ସରିଲା, ମୁଁ ଯାଉଛି ଟିକେ ଟିକେ ଦୋକାନ ଯିବି, ସେଠୁ କିଛି ଗ୍ରୋସରୀ ସଜ ନେଇକି ରୁମ୍କୁ ଯିବି। ରୁମ୍ ପହଞ୍ଚିଲା ପରେ ରୋଷେଇ ମୋଷେଇ ଯାହା ହେବାର ଅଛି ହେବ। ତ ଚାଲନ୍ତୁ ଯିବା। ତ କହିଥିଲି କି ପିଲାମାନେ ସବୁ ଆସିନାହାନ୍ତି, ବହୁତ ପିଲା ପଡ଼ିଆରେ ଖେଳୁଛନ୍ତି, ହେଲା କି। ତ ଗେଟ୍ଟା ଖୋଲା ହେଇଛି କି ନାହିଁ ଟିକେ ଦେଖିଦେବା। ହଁ, ଗେଟ୍ଟା ଖୋଲା ଅଛି। ହଁ, ପିଲା ଗୁଡ଼ା ଦେଖୁଛନ୍ତି, ଖେଳୁଛନ୍ତି ସବୁ। ଗେଟ୍ଟା ଲଗେଇଦେବା। ତ ପଡ଼ିଆରେ ଛୁଆମାନେ ସବୁ ଖେଳୁଛନ୍ତି। ତ ମୁଁ ଯାଏ ଦୋକାନରେ ଯାହା ଯାହା ନେଉଛି ଦେଖାଉଛି।
ଚାଲ ମୋର। ତ ସକାଳୁ ସକାଳୁ ପିଲାମାନେ ତାଙ୍କର ମର୍ଣ୍ଣିଂ ୱାକ୍ ବଦଳରେ ଫୁଟବଲ୍ ଖେଳୁଛନ୍ତି। ସେଟା ବି ଗୋଟେ ହେଭି ମର୍ଣ୍ଣିଂ ୱାକ୍ ହେଲା କି। ତ ମର୍ଣ୍ଣିଂ ୱାକ୍ ନ କରିକି ବି ଏଇଭଳିଆ ଦୌଡ଼ା ଦୌଡ଼ି କଲେ ଇଏ ଗୋଟେ ଟାଇପ୍ର ମର୍ଣ୍ଣିଂ ୱାକ୍। ଆଉ ଏମାନଙ୍କର ସରିଲା, କିଛି ଜଣଙ୍କର ସରିଲା, ସେ ଚାଲୁଛନ୍ତି ହେଲା କି। ଇଏ ବି ତାର ବ୍ୟାଗ୍ ଧରିଲା ଧରିକି ଚାଲୁଛି ହେଲା କି। ତ ଚାଲ, ସେଇଟା ଆଗରେ ଦୋକାନ, ସେଇଠି କିଛି ନେଇ ନେବା। ଅଟା ଗୋଟେ ଦେବେ, କିଲିକିଆଟା। ହଁ, ଆଶୀର୍ବାଦର ଅଟା ଦେବେ, ସୋୟା ବଡ଼ି ଗୋଟେ ଦେବେ 10 ଟଙ୍କିଆ ବାଲା। ଆଉ ଇଏ ଟମାଟୋ ସସ୍ଟା ଗୋଟେ ଦେବେ ପାଉଚ୍। ତ ଦୋକାନ ବି ତାଙ୍କର ସକାଳୁ ସକାଳୁ ଖୋଲା ସରିଲାଣି। ଏବେ କିଛି ଜିନିଷ ନେଇ ନେବା, ନେଇ ସାରିକି ରୁମ୍କୁ ପଳାଇବା। ପ୍ରଥମରୁ କୁହନ୍ତୁ।
ବିରଳ ପ୍ରଜାତିର ଉଦ୍ଭିଦଟିଏ।
ପ୍ରଥମରୁ କୁହନ୍ତୁ।
ମୁଁ ନାହିଁ।
ଆଉ
ଆପଣ କହିବେ। ମୟୂରଭଞ୍ଜର ଶିମିଳିପାଳ ଯେଉଁ ଟାଇଗାର ପ୍ରୋଜେକ୍ଟ ରହିଛି, ସେ ଘଞ୍ଚ ଅରଣ୍ୟରେ ଏଇ ବିରଳ ପ୍ରଜାତିର ଗୁଳ୍ମଟିଏ ମିଳେ, ଯାହାକି ଏ ସଂସାରରେ ବିରଳ ଉପଲବ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ଦର୍ଶକ ବନ୍ଧୁ ମନେ ରଖନ୍ତୁ।
ତ ଏଠି ଗ୍ରୋସରୀ ଜିନିଷ ନେଇନେଲି। ଆଉ ଇଏ ରସୁଣ ଦିଅନ୍ତୁ। ହଁ, ରସୁଣ 10 ଟଙ୍କାରେ ଦିଅନ୍ତୁ। ଆକ୍ଚୁଆଲି ରୁମ୍ ପାଖାପାଖି ପହଞ୍ଚିଲି, ଯାଉଛି କାମ ସବୁ ସାରିଦିଏ। ଏଇଠି ରଖିଦେବା। ସେଇ କଦଳୀଟା ଅନର ଦେଇଛନ୍ତି। ଠିକ୍ ଅଛି, ଖରା ବାହାରିଲାଣି, ଲୁଗାଗୁଡ଼ା ବାହାର ପକାଇଦେବା। କାଲି ଆସିକି କିଛି ଲୁଗା କାଚି ଦେଇଥିଲି, ସେ ସବୁକୁ ଶୁଖେଇଦେବା, ଭାତ କରିଦେବା। ଏବେ ରୋଷେଇ କାମରେ ଲାଗିଯିବା। ଏଠି ସୋୟାବଡ଼ି ହେଇଗଲା, ଡାଲମା, ଭାତ। ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍। ଯାଇକି ଟିକେ ବ୍ରସ୍ ଫ୍ରସ୍ କରିଦେବା। ବ୍ରସ୍ ସାରି ଦେଇକି ଗାଧେଇକି ଖିଆପିଆ କରିବା।
ତ ସାଙ୍ଗମାନେ, ଆଜି ତ ଜାଣିଲେ ଦିନସାରା ଯାହା ବି ହେଲା, ଆଜି ରୋଷେଇର ଥିଲା ଡାଲମା କରିଥିଲି ଆଉ ଆଳୁ ସୋୟାବଡ଼ିକୁ କଷା କରିଥିଲି, ଭାତ ବି କରିଥିଲି। ସକାଳୁ ଦୋକାନ ଯାଇକି ବି ସବୁ ସଉଦା ଆଣିଲି, ଦେଖିଲେ, ରନ୍ଧାବଢ଼ା ସାରିଲି, ଖାଇଲି, ବାସନ ଫାସନ ସବୁ ସଫା କରିଦେଲି। ତ ସାର୍ ଦେଇଥିଲେ କଦଳୀ ଦେଇଥିଲେ, ଆଉ ଦୁଇଟା ଦେଇଥିଲେ, ଗୋଟେ ଖାଇଦେଲି। ଖାଇକି କିଛି ସମୟ ରେଷ୍ଟ ନେଇଛି। ଟାଇମ୍ ହେଲେ ସ୍କୁଲ ବାହାରିବି। ତ ଆଜି ଅଧା ଦିନ ଯାହା ବି ହେଲା ଆପଣଙ୍କ ଭିଡ଼ିଓରେ ଦେଖେଇଲି, ଆଉ ଅଧା ମାନେ କ'ଣ 4ଟା ପରେ ଭିଡ଼ିଓ କରିବି। ଆମ ଯେହେତୁ କରିହେବନି ନା, ଆଉ କୁଆଡ଼େ ଯିବି। ତ ଯାହା ବି ହଉ, ଏଇଭଳିଆ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ। ଆପଣଙ୍କର ଲାଇକ୍ଟା ମୋତେ ମୋଟିଭେଟ୍ କରିବ ଆଗକୁ ଆଉ କିଛି ଭିଡ଼ିଓ ବନାଇବା ପାଇଁ। ତ ଭାଇମାନେ, ବ୍ଲଗ୍ଟି ଏଇ ଟାଇପ୍ର ରହିବ। ଯେତେବେଳେ ଘରକୁ ଯାଉଛି, ଘରେ ରହୁଛୁ, ଆଉ ଟିକେ ବ୍ଲଗ୍ଟା ଭଲ ହେଉଛି। ଆଉ ଏଠି ଏକାଟିଆ ମାନେ ଯାହା ଯେମିତି କରୁଛି, ଆପଣମାନେ ଦେଖୁଛନ୍ତି, କମେଣ୍ଟ ନିହାତି କହିବେ ଭଲ ଲାଗୁଛି କି ନାହିଁ। ତ ଆଜି ଖରା ବର୍ଷା ଖରା ବର୍ଷା ହେଇ ଚାଲିଛି। କାଲି ଯେତେବେଳେ ଆସିକି ପହଞ୍ଚିଲି, କିଛି ମୋର କପଡ଼ା କାଚି ଦେଇଥିଲି, ସେଇଟା ସବୁ ଖରାରେ ନେଉଟ ପାଉଟ କରୁଛି। ତ ସେଠି ମୋର ଦେଖିପାରୁଥିବେ, ସେଇଟା ଶୁଖେଇଛି ଖରାରେ, ଯେଗୁଡ଼ା ପଡ଼ିଛି ସବୁ ମୋର। କଦଳୀଟା ଖାଇଥିଲି, ଏ ଚୋପାଟା ଆଉ ଡଷ୍ଟବିନ୍ର ଏସବୁ ଜିନିଷ ଏଇଟା ଟିକେ ପକେଇଦେବା। ଯାହା ବି ବାହାରେ ଡଷ୍ଟବିନ୍ରେ ନେଇକି ବାହାରେ ଫିଙ୍ଗିଦିଏ, ରଖେନି। ଆଉ ଏକର କଦଳୀଟା ଖାଇଥିଲି, କ'ଣ ହେବ ନା ପିମ୍ପିଡ଼ି ଫିମ୍ପିଡ଼ି ହେବ, ସେଥିପାଇଁ ବାହାରିକି ଫିଙ୍ଗିଦେଲି। ଏଇ ଲୁଗା କିଛି ମୋର ଶୁଖିଛି। ଖାଲି ଲାଇନ୍ ଆସୁଛି ଯାଉଛି ଆସୁଛି ଯାଉଛି ଆସୁଛି। ତ ତାହେଲେ କିଛି ସମୟ ଟିକେ ରେଷ୍ଟ ନେଇନିଏ, ତାପରେ ବାହାରିବି।